ଅଣଜଳସେଚିତ ପଦ୍ମପୁର ଉପଖଣ୍ଡକୁ ମରୁଡ଼ି ଘୋଷଣା ଦାବିରେ ପଦ୍ମପୁରଠାରେ ୫,୦୦୦ରୁ ଅଧିକ ଚାଷୀଙ୍କର କୃଷକ ସମାବେଶ। ବରଗଡ଼ ଜିଲ୍ଲାକୁ ଓଡ଼ିଶାର ଭାତହାଣ୍ଡି କୁହାଯାଏ। ହେଲେ ଜିଲ୍ଲାର ପଦ୍ମପୁର ଉପଖଣ୍ଡ ଅଣଜଳସେଚିତ ଅଞ୍ଚଳ ହୋଇଥିବା କାରଣରୁ ପ୍ରାୟତଃ ସମୟ ଏଠିକାର ଚାଷୀମାନେ ମରୁଡ଼ିର ସମ୍ମୁଖୀନ ହୋଇଥାନ୍ତି। ଚଳିତ ବର୍ଷ ମଧ୍ୟ ଜୁନ୍ ଜୁଲାଇ ମାସରେ ସ୍ୱଳ୍ପ ବର୍ଷାରେ ଚାଷୀ ଚାଷ କାମ ଆରମ୍ଭ କରିଥିଲେ। ହେଲେ ପରେ ବର୍ଷା ଅଭାବରୁ ଧାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି।
ଜଳସେଚନ ଲାଗି ଅଧିକା ପୁଞ୍ଜି ନିବେଶ ସଦସ୍ୟ ରମେଶ ମହାପାତ୍ର।
ହଁ, ଏଇ ଯେନ୍ ପ୍ରକାର ବରଗଡ଼ ଜିଲ୍ଲାରେ ପଦ୍ମପୁରରେ ଯେନ୍ ପ୍ରକାର ଚାଷୀ ସମାବେଶ ଦେଖବାର୍କେ ମିଳିଛି, ଗୋଟେ ଅହଙ୍କାର ପ୍ରତି ଗୋଟେ ଚେତାବନୀ ଭଳିଆ ଲାଗୁଛି। ତ କାଣା ଆପଣଙ୍କର ଉଦ୍ଦେଶ୍ୟ ଆଜି ରହିଛି?
ଆଜି ଆମେ ଗୋଟେ ସମାବେଶ ଡାକରା ଦେଇଛୁ। ସମାବେଶର ମୁଖ୍ୟ ଆଭିମୁଖ୍ୟ ହେଉଛି ଯେ ପଦ୍ମପୁର ଅଞ୍ଚଳକେ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାଯାଉ ଏବଂ ସବୁଦିନ ପାଇଁ ଏଇ ଜାଗାରେ ଜଳସେଚନର ବ୍ୟବସ୍ଥା କରୁନ୍ ବୋଲିକରି। ଆପଣ ଦେଖୁଥିବେ ଆଜ୍ଞା, ପଦ୍ମପୁର ଅଞ୍ଚଳ ଗୋଟେ ଚିର ମରୁଡ଼ି ପ୍ରବଣ ଅଞ୍ଚଳ। ଏଇ ଅଞ୍ଚଳର ଚାଷୀମାନେ ପ୍ରତ୍ୟେକ 2 ବର୍ଷରେ ଗୋଟେ ମରୁଡ଼ି ଶିକାର ହେସନ୍ ଏବଂ ଏଇ ବର୍ଷରେ ଆମେ ଦେଖବାର୍କେ ପାଉଛୁ ଯେ ସର୍ବାଧିକ ଜମି ଅନାବୃଷ୍ଟି ଲାଗି, କମ୍ ବୃଷ୍ଟିପାତ ଲାଗି ସମ୍ପୂର୍ଣ୍ଣ ଭାବରେ ଚାଷ ଜମି ଉଜୁଡ଼ି ଯାଇଛି। କିନ୍ତୁ ଓଡ଼ିଶା ସରକାର ଆଜି ପର୍ଯ୍ୟନ୍ତ ମରୁଡ଼ି ଘୋଷଣା ନୁହେଁ କରୁଥାଏ। ଆମେ କହିବାର ଲାଗି ଚାହୁଁଛୁ, ଅକ୍ଟୋବର ଶେଷ ସୁଦ୍ଧା ମରୁଡ଼ି ଘୋଷଣା କରୁନ୍ ଏବଂ ସରକାରୀମାନଙ୍କର ଚାଷୀମାନଙ୍କର ସମସ୍ତ ଋଣ ଛାଡ଼ କରୁନ୍, ଚାଷୀମାନଙ୍କର ଯେନ୍ ବିଦ୍ୟୁତ ବିଲ୍ ଅଛି ଛାଡ଼ କରୁନ୍, ସବୁ ଚାଷୀମାନଙ୍କୁ MSP ଯେନ୍ ମିନିମମ୍ ସପୋର୍ଟ ପ୍ରାଇସ୍ ଅଛି ସ୍ୱାମୀନାଥନ ଆଧାରରେ ଦିଆଯାଉ। ଇ ପ୍ରକାର 8 ଦଫା ଦାବିକେ ନେଇକରି ଆଜି ଆମେ ସମାବେଶ ଡାକରା ଦେଇଛୁ। 30 ତାରିଖ ଭିତରେ ଯଦି ଓଡ଼ିଶା ସରକାର ମରୁଡ଼ି ଘୋଷଣା ନାଇଁ କରିବେ, ତାହେଲେ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ଏବଂ ରାଜବୁଡ଼ା ସମର କୃଷକ ସଂଗଠନ ତରଫରେ ଅନେକ ଆନ୍ଦୋଳନ ହେବା ସାଙ୍ଗେ ସାଙ୍ଗେ ରାଜରାସ୍ତାକେ ଚାଷୀମାନେ ଓହ୍ଲାବେ। ଏଥିର୍ଲାଗି ଆମେ ସରକାରକେ ଆଗରୁ ଚେତାବନୀ ଦଉଛୁ।
ଆଚ୍ଛା, ଆଜି ଯୋଉ ସମାବେଶ ଦେଖିବାକୁ ମିଳିଛି, ବିଭିନ୍ନ ଅଞ୍ଚଳରୁ ଅଛନ୍ତି, ମୁଖ୍ୟତଃ କୋଉ କୋଉ ଏରିଆରୁ ଯୋଉ ଆଜି ବିରୋଧ କରିଛନ୍ତି?
ଆଜି ଆମେ ବରଗଡ଼ର ଯେନ୍ ଉପାନ୍ତ ଅଞ୍ଚଳ ପଦମପୁର ସବ୍ ଡିଭିଜନ ବୋଲିକରି କହୁଛୁ, ସବ୍ ଡିଭିଜନର 6ଟା ବ୍ଲକର ଚାଷୀମାନେ ଆସିଛନ୍ ଏବଂ ସମ୍ବଲପୁର କୃଷକ ସଂଗଠନର ନେତୃମଣ୍ଡଳୀ, ସୋନପୁର କୃଷକ ସଂଗଠନର ନେତୃମଣ୍ଡଳୀ, ବରଗଡ଼ କୃଷକ ସଂଗଠନର ନେତୃମଣ୍ଡଳୀ, ଅନ୍ୟାନ୍ୟ ଜିଲ୍ଲାର ନେତୃମଣ୍ଡଳୀ ଆସିବାର ସାଙ୍ଗେ ସାଙ୍ଗେ ବରଗଡ଼ ବ୍ଲକର ସବୁ ବ୍ଲକରୁ ପ୍ରତିନିଧିମାନେ ଆସିଛନ୍। ଆପଣ ଦେଖବାର୍କେ ପାଉଛନ୍ ଯେ ଗଲା 24 ତାରିଖ ଦିନ ପାଇକମାଲରେ ଦାବିପତ୍ର ଦେଇଥିଲୁ, ଗଲା 8 ତାରିଖ ଦିନ ଝାରବନ୍ଧରେ ଦେଇଥିଲୁ, ଆଜି ପଦମପୁରରେ ସମାବେଶ ଡାକରା ଦେଇଛୁ। ଆମେ ଦିନୁ ଦିନକେ ଆମର ସଂଗଠନକେ ଆହୁରି ମଜବୁତ କରିବା ସାଙ୍ଗେ ସାଙ୍ଗେ ସରକାରକେ ଚାପ ତିଆରି କରୁଛୁ ଯେ ମରୁଡ଼ି ଘୋଷଣା କରବାର ଲାଗି ତୁମେ ବାଧ୍ୟ ହଉ।
ତେଣୁ ପଦ୍ମପୁରକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିବା ପାଇଁ ଚାଷୀ ସମାବେଶ କରିଛନ୍ତି।
ରୂପେ ମରୁଡ଼ି ଘୋଷଣା କର ଓ ଚାଷୀ ଯେନ୍ ଲାଗିଥିବା କୃଷି ଋଣ ସମ୍ପୂର୍ଣ୍ଣ ରୂପେ ଘେ ଛାଡ଼ କର ବୋଲିକିରି ସେଥିର୍ଲାଗି ଏତ୍କି ଚାଷୀର ସମାଗମ ହେ। ଦୀର୍ଘ 20 ବରଷ ହେଲାନ, 20 ବର୍ଷରେ ଯଦି ଆମ ପଦମପୁରରେ ନଥର ମରୁଡ଼ି ହେଲାନ, ସେଥିର୍ଲାଗି ଯଦି ସରକାର ଏତ୍କି ଦିନ ମରୁଡ଼ି ଡିକ୍ଲାର ନି କରବାର୍ ତେଲ ପୂର୍ବ ଆଡ଼େ ଯେତେବେଳେ ବାତ୍ୟା ହେସି ତାକର ଯେନ୍ ଜିନିଷଟା ତାର୍ ମାନେ ଯେନ୍ ଜିନିଷ କହେବାର୍ ଯେନ୍ ଜିନିଷ ଦେବାର୍ କଥା ତାକର ସାହାଯ୍ୟଟା ଆଗରୁ ପଳେଇ ଯାଇଥିସିନ, ଲେକିନ୍ ମରୁଡ଼ି ହେଇ ସାରିଲାନ, ଚାଷୀ ହାହାକାର ହେଲେନ, ତଥାପି ବି ମରୁଡ଼ି ଲାଗି ଡିକ୍ଲାର କରବାର୍ ଲାଗି ସରକାର ନାଇଁନ।
ତ ଯେଉଁ କିଛି ଦିନ ଆଗରୁ କେନ୍ଦ୍ର ଯେଉଁ ଜଳସେଚନ ମନ୍ତ୍ରୀ ଆସିଥିଲେ ଏ ଅଞ୍ଚଳକୁ, ସେ ମଧ୍ୟ କଥା ଦେଇଛନ୍ତି କି ସେ ପାଣି ସେ ଜଳସେଚନର ବ୍ୟବସ୍ଥା କରିବେ ବୋଲି। ତ ଆପଣ ଭାବୁଛନ୍ତି କି ସେ ଜିନିଷ ହେଇପାରିବ ବୋଲି?
ନି ହେଇପାରେ ଆଜ୍ଞା। 75 ବରଷ ଭିତରେ ଦେଖୁନ୍, କଂଗ୍ରେସ ଶାସନ କଲା, ତାପରେ ଇହାଦେ ବିଜେପି ଶାସନ କରୁଛେ କେନ୍ଦ୍ରରେ। ଆମେ ଚାହିଁବେ ବେଲେ ପଦମପୁର ଏରିଆ ବାଲେ ତ ଠିକ୍ ହିସାବେ ଭୋଟ ଦେଇଛୁଁ। ଯିଏ କେନ୍ଦ୍ରରେ ଫୁଲ୍ ଅଛେ ଓ ଆମର ଇନ ଯେନ୍ ଶଙ୍ଖ ଚିହ୍ନ ବାଲା ଯେ ଦୁଇ ଲୋକ ଅଛନ୍, ତାର ସତ୍ତ୍ୱେ ବି ଆମର ଏଠାନେ ନି ହେବାର୍। କେନ୍ଦ୍ର ସରକାର କାଦୋ ଫିକୁଛେ ରାଜ୍ୟ ସରକାରକେ ଓ ରାଜ୍ୟ ସରକାର କାଦୋ ଫିକୁଛେ କେନ୍ଦ୍ର ସରକାରକେ। ଦୁଇ ଲୋକ ପରସ୍ପରକେ କେନ୍ତା କରି ଭୋଟରେ ଗଲି ଯିବେ ଯେ କି ପ୍ଲାନ୍ରେ ଅଛନ୍ ଦୁଇ କେନ୍ଦ୍ର ସରକାର ଓ ରାଜ୍ୟ ସରକାର।
ତ ଏଇ ଅଞ୍ଚଳରେ ଚାଷୀ ବହୁ ମାତ୍ରାରେ ଅସୁବିଧା ଭୋଗୁଛନ୍ତି, ତାହା ଯେଉଁ ଚାଷ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଅମଳ ହେଲା ପରେ ମଧ୍ୟ ବିକ୍ରି କରିପାରୁନାହାନ୍ତି, ସେ ବିଷୟରେ କ'ଣ କହିବେ?
ଆଜ୍ଞା, ଆମେ ଧାନ ହେଲେ ଆନ୍ଦୋଳନ, ନି ହେଲେ ଆନ୍ଦୋଳନ। ଧାନ ଯଦି ହେବା ବେଲେ ଆପଣମାନେ ତ ଦେଖି ଗଲା ଥର ଆପଣ ମିଡ଼ିଆ ମାନେ ଜାନିଛନ୍ ଯେ ଗୋଟେ ସବ୍ ଡିଭିଜନ ପଦମପୁରର ଯେନ୍ଟା ସର୍ବେ ସର୍ବା ଯେନ୍ଟା ତାର ମାନେ ବରଗଡ଼ ଜିଲ୍ଲା କଲେକ୍ଟରର ଅଧା ସବ୍ କଲେକ୍ଟରକେ 81 ଦିନ ତକ ଧାନ ପକେଇକିରି ଆନ୍ଦୋଳନ କଲୁ, ତାର ତ ଆପଣମାନେ ଜାନିଛନ୍। ବିଧାନସଭାରେ ସରକାର ହାତ ଟେକି ଦେଇଥିଲେ ଯେ ଆମେ ଆଉ ଧାନ ନି କିଣିନୁ, କେବଳ ଆନ୍ଦୋଳନରେ ହିଁ ଆଜ୍ଞା ଧାନ କିଣିଲେ।
ଧନ୍ୟବାଦ ଆଜ୍ଞା।
ପଦ୍ମପୁର ଗୋରୁ ବଜାରରୁ ପ୍ରାୟ ୫,୦୦୦ ଚାଷୀ ଏକ ପଟୁଆରରେ ବାହାରିଥିଲେ। ଚାଷୀମାନେ ପଦ୍ମପୁର ସହର ପରିକ୍ରମା କରିବା ସହିତ ବିଭିନ୍ନ ନାରାବାଜି କରିଛନ୍ତି।
ଏମଏସପି କୁ ଆଇନଗତ ମାନ୍ୟତା ଦିଅ, ଆମର ଦାବି, ଆମର ଦାବି, ଆମର ଦାବି। ଏମଏସପି କୁ ଆଇନଗତ ମାନ୍ୟତା ଦିଅ, ଆମର ଦାବି, ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର।
ପଦ୍ମପୁର ଉପଖଣ୍ଡକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା, ଚାଷୀଙ୍କ ବିଜୁଳି ବିଲ୍ ଛାଡ଼ କରିବା, ଚାଷ ଜମିକୁ ଜଳ ଏବଂ ଚାଷୀକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ଜୋର ଧରିଛି।
ନରସିଂହନାଥ ଭୂମିରେ ଚାଷୀମାନଙ୍କ ବହୁତ ବଡ଼ ସମାବେଶ ହେଇଛେ। ଆଗରୁ ଚାଷୀ ଝାରବନ୍ଧ ବ୍ଲକରେ, ଆପଣଙ୍କର ପାଇକମାଲ ବ୍ଲକରେ କୃଷ୍ଣ ମହାପୁରୁଷ ସନ୍ଦେଶ ଅଲରେଡ଼ି ଦେଇ ସାରିଲାନ, ଶାନ୍ତି ସନ୍ଦେଶ। ଆଗାମୀ ଦିନରେ ଚାଷୀ ନିଶ୍ଚିତ ରୂପେ ଇନ ନରସିଂହ ଅବତାର ନେବା। ଚାଷୀର ଡିମାଣ୍ଡ ହଉଛେ ଯେ ପଦ୍ମପୁର ସବ୍ ଡିଭିଜନକେ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କର। ତାରପରେ ପଦ୍ମପୁର ସବ୍ ଡିଭିଜନରେ ଯେନ୍ ବିଦ୍ୟୁତ ବିଲ୍ ଅଛେ, ମାନେ କୃଷି ଋଣ ଅଛେ, ଇ ସମସ୍ତଙ୍କୁ ଛାଡ଼ କର। ଆଉ ଆଗାମୀ ଦିନରେ ମାନେ ପଦ୍ମପୁର ସବ୍ ଡିଭିଜନ ଯେନ୍ତା ଝାରବନ୍ଧ ବ୍ଲକ ହେଲା, ପାଇକମାଲ ବ୍ଲକ ହେଲା, ପଦ୍ମପୁର ବ୍ଲକର ଇଣ୍ଟେରିୟଲ ଏରିଆକେ ଆପଣ ପଶିଯାଉନ୍, ଭୟଙ୍କର ମରୁଡ଼ି ଦେଖାଦେଲାନ, ଭୟଙ୍କର ମରୁଡ଼ିର ସାମ୍ନା କରୁଛନ୍ ଚାଷୀ। ଏଥିର୍ଲାଗି ସ୍ଥାୟୀ ମରୁଡ଼ିର ପ୍ରତିକାର ସରକାର କରୁ। ଆଉ ଇଲେକ୍ଟ୍ରି ଯେନ୍ ରାଜ୍ୟ ସରକାର ଛୁଆ ଜନମ କଲା ଭଳିଆ ଯେନ୍ ଜନମ କରିଦେଇଛେ, ଜନମ କରିଦଉଛେ, ଛୁଆ ଜନମ କଲେ ନେ ହୁଏ। ମୋର କଥାର ତାତ୍ପର୍ଯ୍ୟ ଇଟା ଯେ ଇନ ଡିପ୍ ବୋରୱେଲ୍ ମାଧ୍ୟମରେ ଜଳସେଚନର ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ କରୁଛନ୍, ଲେକିନ୍ ଡିପ୍ ବୋରୱେଲ୍ କୁଡ଼ି ଦେଲେ ଚାଷୀକେ ପାଏନ୍ ନାଇଁ ମିଲେ। ଡିପ୍ ବୋରୱେଲ୍ ଲାଗି ସଫିସିଏଣ୍ଟ ଇଲେକ୍ଟ୍ରିକ୍ ସୁବିଧା ଦରକାର, ଯେନ୍ଟା ଝାରବନ୍ଧ ପାଇକମାଲ ବ୍ଲକରେ ଆପଣମାନେ ବଲବର ଫିଲାମେଣ୍ଟକେ ବି ଯଦି ଛିବେ ବେଲେ ଇଲେକ୍ଟ୍ରିରେ କରେଣ୍ଟ ନାଇଁ ମାରବାର୍। ଆଗାମୀ ଦିନରେ ଚାଷୀ କେନ୍ତା କରି କମାବା ଖାଇବା, ସେଥିର୍ଲାଗି ଆମେ ଚାଷୀମାନେ ଆଜ ଇଟା ନରସିଂହ ଅବତାର ନେବାର ପୂର୍ବରୁ ସରକାରକେ ଜଣାଇ ଦେବାର୍ ଲାଗି ଚାହୁଁଛୁ ଯେ ସରକାର ଚାଷୀମାନଙ୍କର ଯେନ୍ ଡିମାଣ୍ଡ ଅଛେ, ଚାଷୀମାନଙ୍କର ଯେନ୍ ଦୁଃଖ ଅଛେ, ଏ ଦୁଃଖକେ ସରକାର ବୁଝୁ, ନାଇଁ ହେଲେ ଆଗାମୀ ଦିନରେ ବୀର ସୁରେନ୍ଦ୍ର ସାଏ ନରସିଂହ ଅବତାର ଚାଷୀ ଇନ ବାଧ୍ୟ ହେବେ। ଆଜ୍ଞା, ନିଶ୍ଚିତ ଭାବେ ନିର୍ବାଚନଟା ଆସି ନିର୍ବାଚନ।
ଏଥିରେ ପଦ୍ମପୁର ଆଇଆଇସି ରାଜେନ୍ଦ୍ର ସିଆଲ ଏବଂ ତାଙ୍କ ଷ୍ଟାଫ୍ ସହଯୋଗ କ୍ରମେ ଶାନ୍ତି ଶୃଙ୍ଖଳାରେ ନଗର ପରିକ୍ରମା ହୋଇଥିଲା। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍ଏ ଖବର।